ସମସ୍ତଙ୍କୁ ନମସ୍କାର। ଆମମାନେ ପୋଷଣ ଟ୍ରାକରରେ ଆଭା ଆଇଡି କ୍ରିଏଟ୍ କରିବା ସମୟରେ ଆମମାନଙ୍କର କିଛି ସମସ୍ୟା ଦେଖାଯାଉଛି। ଯେମିତିକି ଆଭା ଆଇଡି କ୍ରିଏଟ୍ କରିସାରିବା ପରେ ଆମମାନଙ୍କର ଯଦି ଆମେ ବ୍ୟାକ୍ ଯାଉଛୁ, ତାହେଲେ ଆମମାନଙ୍କର ପୋଷଣ ଟ୍ରାକରରେ ତାହା ଆଭା ଆଇଡିର ନମ୍ବରଟା ଆମମାନଙ୍କର ରେକର୍ଡ ହେଇପାରୁନି। ତ ତାହା ଆମେ କିଭଳି ଭାବରେ ସଲ୍ଭ କରିବା ଆଉ କୋଉ ଟ୍ରିକ୍ରେ ଆମମାନେ ପୋଷଣ ଟ୍ରାକରରେ ଆଭା ଆଇଡିକୁ କ୍ରିଏଟ୍ କରିପାରିବା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ପୋଷଣ ଟ୍ରାକର ଓପେନ୍ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଉଦାହରଣ ନେବି। ଏଇ ବେନିଫିସିଆରୀରେ ମୁଁ ଆଭା ଆଇଡି କ୍ରିଏଟ୍ କରିବି। ପ୍ରଥମେ ଆମେ ବେନିଫିସିଆରୀର ନାଁ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆମମାନେ ଏଇ ସ୍କ୍ରିନରେ ଦେଖିବାକୁ ପାଉଛୁ, ଏଇଠି ଆମମାନଙ୍କର ଆଭା ଆଇଡି ଆଉ ଆଭା ଆଡ୍ରେସ୍ ଏଠି ନାହିଁ। ତ ବର୍ତ୍ତମାନ ଆମେ କ୍ରିଏଟ୍ କରିବା। ତ ସେଥିପାଇଁ ଏଇ ତିନିଟା ଡଟ୍ରେ ଆମେ କ୍ଲିକ୍ କରିବା। ତିନିଟା ଡଟ୍ରେ କ୍ଲିକ୍ କରି ସାରିବା ପରେ ଆମମାନଙ୍କର ଏଇଭଳି ଏକ ସ୍କ୍ରିନ୍ ଆମେ ଦେଖିବା। ତ ଆମମାନେ ଏଇଠି ଆମମାନଙ୍କର ଯେଉଁ କ୍ରିଏଟ୍ ଆଣ୍ଡ ରିଟ୍ରାଇଭ୍ ଆଭା ଅଛି, ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆମମାନେ ଯେହେତୁ ଏଇଟା ଆମେ ଶିଶୁମାନଙ୍କର ଆଭା ଆଇଡି କ୍ରିଏଟ୍ କରୁଛୁ, ତ ଆମମାନେ ଏଇଠି କ୍ଲିକ୍ କରିବା। ଶିଶୁର ଆଧାର ଯଦି ଅଛି, ତାହେଲେ ଶିଶୁର ଆଧାର ଅନୁସାରେ ଆମମାନେ ଆଭା ଆଇଡି କ୍ରିଏଟ୍ କରିବା। କିନ୍ତୁ ଏଇଠି ମୁଁ ଏହି ସେକେଣ୍ଡ ଅପସନ ଦ୍ୱାରା ମୁଁ ମୋର ଆଭା ଆଇଡିଟା କ୍ରିଏଟ୍ କରୁଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆମମାନଙ୍କୁ ଏଇଭଳି ଏକ ଆଲର୍ଟ ମେସେଜ ଆସିଛି, "Are you sure you want to create retrieve ABHA using parents Aadhaar number?" ତ ଆମେ ଏଇଠି ପ୍ରୋସିଡ୍ ଉପରେ ଆମେ କ୍ଲିକ୍ କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କରି ସାରିବା ପରେ ଆମମାନେ ଏଇ ପ୍ରଥମ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବା। ପୁଣି ଆମମାନେ ଏଇଭଳି ଏଇ ଯୋଉ ସ୍କ୍ରିନ୍ ଆମମାନଙ୍କର ଦେଖାଯାଉଛି, ୟା ଉପରେ କ୍ଲିକ୍ କରିବା। ତାପରେ ଏଇ ଯୋଉ ଚିହ୍ନଟା ଅଛି, ଆମେ ୟା ଉପରେ ମଝିରେ ଚେକ୍ କରିବା ବା ଟିକ୍ ମାରିବା। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆମମାନଙ୍କୁ ଏଇ ମେସେଜଟା ଆସିଛି, "ABHA is successfully linked with profile. Note down your ABHA number for future reference." ତ ଆମେ ଡାନ୍ ଉପରେ କ୍ଲିକ୍ କରିବା। ଡାନ୍ ଉପରେ କ୍ଲିକ୍ କଲୁ। ତ ବର୍ତ୍ତମାନ ଦେଖନ୍ତୁ, ଆମମାନେ ଏଇ ଶିଶୁର ଆମମାନେ ଆଭା ଆଇଡି କ୍ରିଏଟ୍ କରିଥିଲୁ। ତ ଆମେ ଏଇ ଶିଶୁ ଉପରେ ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ, ଏଇଠି ଆମମାନଙ୍କର ଏଇ ସ୍କ୍ରିନରେ ଦେଖନ୍ତୁ, ଆମମାନଙ୍କର ଆଭା ଆଇଡି ନାହିଁ କି ଆଭା ଆଡ୍ରେସ୍ କିଛି ବି ନାହିଁ। ତ ଏଇଭଳି ଯୋଉ ଆମମାନଙ୍କର ରେକର୍ଡ ହଉନି, ତାକୁ ଆମେ କଣ କରିବା? ଆମେ ପ୍ରଥମେ ଏଇ ଯେଉଁ ଆରୋ ମାର୍କ ଅଛି, ତା ଆମେ ବ୍ୟାକ୍ ଯିବା, ବ୍ୟାକ୍ ଯିବା, ପୁଣି ବ୍ୟାକ୍ ଯିବା, ପୁଣି ଆଉ ଥରେ ବ୍ୟାକ୍ ଯିବା। ଏଇ ବ୍ୟାକ୍ ଗଲାବେଳେ ଆମମାନେ ଏଇ ବ୍ୟାକ୍ଟା ଆମେ ୟୁଜ କରିବା। ଆମମାନଙ୍କର ଯୋଉ ମୋବାଇଲର ବ୍ୟାକ୍ ଚିହ୍ନଟା ଅଛି, ତାହା ଆମେ ୟୁଜ କରିବା। ପୁଣି ଆମେ ବ୍ୟାକ୍ ଯିବା, ବ୍ୟାକ୍ ଯିବା, ପୁଣି ଆମେ ପୁଣି ଥରେ ଚେକ୍ କରିବା। ଦେଖନ୍ତୁ, ଏଇ ଶିଶୁର ଆମେ ଆଭା ଆଇଡି କ୍ରିଏଟ୍ କରିଥିଲୁ। ବର୍ତ୍ତମାନ ଚେକ୍ କରିବା, ଆଭା ଆଇଡିର ରେକର୍ଡଟା ଆମମାନଙ୍କର ବର୍ତ୍ତମାନ ପଳେଇ ଆସିଛି। ତ ଆପଣମାନେ ଏଇ ଟ୍ରିକଟା ବା ଏଇ ପ୍ରୋସେସଟା ତ ଆପଣମାନେ ଜାଣିପାରିଥିବେ। ଆମମାନେ କଣ କରିବା, ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏଇ ବେନିଫିସିଆରୀରେ ଆମେ ଆଭା ଆଇଡି କ୍ରିଏଟ୍ କରିବା। ଦେଖନ୍ତୁ, ଏଇଠି ଆମମାନଙ୍କର ଆଭା ଆଇଡି କ୍ରିଏଟ୍ ହେଇନି। ତ ଆମେ ୟାର ବେନିଫିସିଆରୀର ଆଭା ଆଇଡି କ୍ରିଏଟ୍ କରିବା। ତ ଏଇ ତିନିଟା ଡଟ୍ରେ ଆମେ କ୍ଲିକ୍ କରିବା। ତିନିଟା ଡଟ୍ କ୍ଲିକ୍ କରି ସାରିବା ପରେ ଆମମାନେ ଏଇ ଯୋଉ ସ୍କ୍ରିନ୍ ଆମେ ଦେଖିବାକୁ ପାଉଛୁ, ଏଇଠି ଆମମାନେ କ୍ରିଏଟ୍ ରିଟ୍ରାଇଭ୍ ଆଭା, ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା, ପ୍ରଥମ ଅପସନଟା ଆମେ ନେବା, ସବୁ ପ୍ରଥମ ଅପସନ ସ୍କୋୟାର ଉପରେ କ୍ଲିକ୍ କରିବା। ତାପରେ ଆମମାନେ ଦେଖନ୍ତୁ, ଆମମାନଙ୍କର ଆଭା ଆଇଡିଟା ସକ୍ସେସଫୁଲି କ୍ରିଏଟ୍ ହେଇଛି। ଏ ମେସେଜଟା ଆମମାନେ ଦେଖିବାକୁ ପାଉଛୁ। ତ ଆମେ ଡାନ୍ ଉପରେ କ୍ଲିକ୍ କରିବା। ତାପରେ ପୁଣି ଆମେ ଚେକ୍ କରିବା। ଏଇ ବେନିଫିସିଆରୀରେ ଆମେ ଚେକ୍ କରିବା।
ତ ମୁଁ ତା ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏଇଠି ଆଭା ଆଇଡିଟା ଆମର ଶୋ କରୁନି, ଅର୍ଥାତ୍ ଆମମାନଙ୍କର ଆଭା ଆଇଡି ନମ୍ବରଟା ଆମମାନଙ୍କର ଏଇଠି ନାହିଁ। ତ ଆମେ ୟାକୁ ଆମେ ପୁରା କମ୍ପ୍ଲିଟ କରିବା ପାଇଁ ବା ଆଭା ଆଇଡିର ନମ୍ବର ଆମେ ଆଣିବା ପାଇଁ ଆମେ କ'ଣ କରିବା? ପୁଣି ଥରେ ଏଇ ଯେଉଁ ଆରୋ ମାର୍କ ଅଛି, ତା ଉପରେ ଆମେ ବ୍ୟାକ୍ ଯିବା, ପୁଣି ବ୍ୟାକ୍ ଯିବା, ତାପରେ ପୁଣି ବ୍ୟାକ୍ ଯିବା। ଏଇଠି ବି ଆମର କିଛି ଶୋ କରୁନି। ପୁଣି ଆମେ ବ୍ୟାକ୍ ଯିବା। ପୁଣି ଆମମାନେ ଆଉ ଥରେ ବେନିଫିସିଆରୀ ଉପରେ ଆମେ ଆଉ ଥରେ ଚେକ୍ କରିବା। ତ ଆମେ ବର୍ତ୍ତମାନ ଏଇ ଗର୍ଭବତୀର ଆମେ ଆଭା ଆଇଡି କ୍ରିଏଟ୍ କରିଥିଲୁ। ଏଇ ଗର୍ଭବତୀର ଆଭା ଆଇଡି ଆମେ କ୍ରିଏଟ୍ କରିଥିଲୁ। ଦେଖନ୍ତୁ, ବର୍ତ୍ତମାନ ମୋର ଆଭା ଆଇଡିଟା କ୍ରିଏଟ୍ ହେଇଯାଇଛି ବା ଆଭା ଆଇଡି ନମ୍ବରଟା ଏଠି ରେକର୍ଡ ହେଇଯାଇଛି। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଜାଣିପାରିଛନ୍ତି, ଆଭା ଆଇଡିର ନମ୍ବର ଯେତେବେଳେ ରେକର୍ଡ ହେଉନି ବା କ୍ରିଏଟ୍ ହେଇପାରୁନି, ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ଯେଉଁ ଆଭା ଆଇଡିର ନମ୍ବର ସହିତ ଆଡ୍ରେସ୍ ଯାହା କିଛି ଆମମାନଙ୍କର ଆଭା ଆଇଡି କ୍ରିଏଟ୍ କରିବାଟା ଆମମାନଙ୍କର ସମ୍ପୂର୍ଣ୍ଣ ହେଉଛି କେତେବେଳେ? ଯେତେବେଳେ ଆମେ ଗୋଟେ ବେନିଫିସିଆରୀର ନାଁ ଉପରେ କ୍ଲିକ୍ କରି ଚେକ୍ କରିବା ପ୍ରଥମେ। ତ ବେନିଫିସିଆରୀର ତିନିଟା ଡଟ୍ ଉପରେ ଆମେ କ୍ଲିକ୍ କରିବା। ତିନିଟା ଡଟ୍ ଉପରେ କ୍ଲିକ୍ କରିକି କ୍ରିଏଟ୍ ରିଟ୍ରାଇଭ୍ ଆଭା, ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆମମାନେ ଆଭା ଆଇଡି କ୍ରିଏଟ୍ କରିବା। ଆମମାନେ ଆଭା ଆଇଡି ଆମମାନେ ଏହି ଯେଉଁ ବେନିଫିସିଆରୀ ଅଛି, ତା ଉପରେ ଆମେ କ୍ଲିକ୍ କରିକି, ବେନିଫିସିଆରୀର ନାଁ ଉପରେ କ୍ଲିକ୍ କରିକି, ପୁଣି ଆମମାନେ ଏହି ଯେଉଁ ତିନିଟା ଡଟ୍ ଅଛି, ତା ଉପରେ କ୍ଲିକ୍ କରିକି ଆମେ ଆଭା ଆଇଡି କ୍ରିଏଟ୍ କରିପାରିବା। କିମ୍ବା ଆମମାନେ ଆମମାନଙ୍କର ଯେଉଁ ବେନିଫିସିଆରୀ ଅଛନ୍ତି, ଏଇ ତିନିଟା ଡଟ୍ ଉପରେ ଆମେ କ୍ଲିକ୍ କରିକି ଆମମାନେ ଏଇଠି ଯେଉଁ କ୍ରିଏଟ୍ ରିଟ୍ରାଇଭ୍ ଆଭା ଅଛି, ତା ଉପରେ କ୍ଲିକ୍ କରିକି ଆମେ ଆଭା ଆଇଡି କ୍ରିଏଟ୍ କରିପାରିବା। ଆଭା ଆଇଡି କ୍ରିଏଟ୍ କରି ସାରିବା ପରେ ଆମମାନେ ପୁରା ବ୍ୟାକ୍ ପଳେଇବା। ବ୍ୟାକ୍ ଯାଇକି ପୁଣି ଥରେ ଆମମାନେ ହୋମ୍ ପେଜକୁ ଯାଇକି ପୁଣି ଥରେ ଆମେ ବେନିଫିସିଆରୀର କ୍ୟାଟେଗୋରୀରେ କ୍ଲିକ୍ କରିକି ଯେଉଁ ବେନିଫିସିଆରୀର ଆପଣମାନେ ଆଭା ଆଇଡି କ୍ରିଏଟ୍ କରୁଛନ୍ତି, ଗର୍ଭବତୀ ହଉ କି ପ୍ରସୂତି ହଉ କି ଛୁଆ ଶିଶୁ 0ରୁ 6 ମନ୍ଥ କି 6 ମାସରୁ 3 ବର୍ଷ, ଏଇ ଶିଶୁମାନଙ୍କର କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ। ମନେକର ଏଇ ଶିଶୁର ଆପଣ ଆଭା ଆଇଡି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ତାର କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ, ନାଁ ଉପରେ କ୍ଲିକ୍ କରିବେ କିମ୍ବା ଏଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଏସବୁ ହେଇସାରିଲା ପରେ, କ୍ରିଏଟ୍ ହେଇସାରିଲା ପରେ ପୁଣି ଥରେ ଆପଣମାନେ ବ୍ୟାକ୍ ଯାଇକି ଆହୁରି ନୂଆ ଆଇଡି କ୍ରିଏଟ୍ କରିପାରିବେ। ଏଇଟା ଥିଲା ଆଜିର ଛୋଟ ଭିଡିଓଟି। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଲା, ତାହେଲେ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।